ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କନ୍ୟା ରାଶିର ଡିସେମ୍ବର 2021ଟି କିପରି ରହିଛି, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଏହା ହେଉଛି କନ୍ୟା ରାଶିର ଡିସେମ୍ବର ମାସର ମାସିକ ରାଶିଫଳ। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ପରିବାର, ଲଭ୍ ଲାଇଫ୍, ଶିକ୍ଷା ସବୁ କିପରି ହେବ ଏବଂ ତା ସହ ଗ୍ରହମାନଙ୍କର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ ଉପାୟ ମଧ୍ୟ ରହିଛି। ତ ଯେଉଁମାନେ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି କନ୍ୟା ରାଶି ବାଲେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିନିଅନ୍ତୁ। ଏହା ହେଉଛି ଚନ୍ଦ୍ରଗଣନା ଉପରେ ଆଧାରିତ। ସର୍ବପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ଠାରୁ। ଦେଖନ୍ତୁ, ଶନି ଆପଣଙ୍କର ପଞ୍ଚମ ଘରେ ଗୋଚର କରୁଛନ୍ତି। ମଙ୍ଗଳ ବିଛା ରାଶିରେ ଯେବେ ଯିବେ, ତ ଆପଣଙ୍କର ତୃତୀୟ ଘରେ ଗୋଚର କରିବେ। 10 ଡିସେମ୍ବରକୁ ବୁଧ ରାଶି ପରିବର୍ତ୍ତନ କରୁଛନ୍ତି, ଧନୁ ରାଶିକୁ ଗୋଚର କରିବେ, ତ ଆପଣଙ୍କର ଚତୁର୍ଥ ଘରେ ରହିବେ। 16 ଡିସେମ୍ବର ପରେ ସୂର୍ଯ୍ୟ ମଧ୍ୟ ଧନୁରାଶିରେ ଗୋଚର କରିବେ, ଯେଉଁଟାକୁ ଆମେ ଧନୁ ସଂକ୍ରାନ୍ତି ମଧ୍ୟ କହିଥାଉ। ତ ଧନୁରାଶି ଯେବେ ଗୋଚର କରିବେ, ତ ଆପଣଙ୍କର ଚତୁର୍ଥ ଘରେ ଗୋଚର କରିବେ, ମାନେ ବୁଧ ଏବଂ ସୂର୍ଯ୍ୟ। ସୂର୍ଯ୍ୟ ତ 16 ତାରିଖ ପରେ ଯିବେ, କିନ୍ତୁ ସୂର୍ଯ୍ୟ ତ ବର୍ତ୍ତମାନ ଆପଣଙ୍କର ତୃତୀୟ ଘରେ ଅର୍ଥାତ୍ ପରାକ୍ରମ ଘରେ ଗୋଚର ସ୍ଥିତିରେ ଅଛନ୍ତି ଏବଂ ଶୁକ୍ର ମଧ୍ୟ ପଞ୍ଚମ ଘରେ ରହିଛନ୍ତି। ତ ଏହାର ପ୍ରଭାବଟା ଆପଣଙ୍କର କ୍ୟାରିୟର ଉପରେ ଏହି ଡିସେମ୍ବର ମାସରେ କ'ଣ ପ୍ରଭାବଟା ପଡ଼ୁଛି, ଆସନ୍ତୁ ଜାଣିବା। କିନ୍ତୁ ସର୍ବପ୍ରଥମେ ଆମେ ଆରମ୍ଭ କରିବା ଆପଣଙ୍କ କ୍ୟାରିୟର ଠାରୁ। ଦେଖନ୍ତୁ, ଏହି ଡିସେମ୍ବର ମାସଟି ଆପଣଙ୍କ ପାଇଁ ଖୁସିର ସମୟ ହିଁ ଆସିଯାଇଛି ଭାବି ନିଅନ୍ତୁ, ଉନ୍ନତି ହିଁ ଆଣିଛି। ଚାକିରି ହେଉ ନା ବିଜନେସ୍ କ୍ଷେତ୍ରରେ ହେଉ ନା କାହିଁକି, କାରଣ ପରିଶ୍ରମ ଏବଂ ନିଜ ଟ୍ୟାଲେଣ୍ଟ ମାଧ୍ୟମରେ ସଫଳତାର ସିଡ଼ିଟା ଆପଣ ପାଇଯିବେ। ଚାରିଆଡ଼ୁ ଲାଭ ପାଇବେ, କାମରେ ଉନ୍ନତି ହେବ। ଯଦି ଆପଣ ସରକାରୀ କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ ଏହି ସମୟ ବହୁତ ଭଲ। କିନ୍ତୁ କଥାଟା ଯଦି କୋର୍ଟ କଚେରୀର ଥାଏ, ତ ଟିକେ ଭାବିଚିନ୍ତି ଆଗକୁ ପାଦ ଦିଅନ୍ତୁ, ନଚେତ ଲମ୍ବା ସମୟ ଯାଏଁ ଫସି ମଧ୍ୟ ଯାଇପାରନ୍ତି। କେଉଁଠି ଯଦି କୋର୍ଟ କଚେରୀ ମାମଲାରେ ବି ମାନେ ଚାଲୁଛି, ତ ଆପଣ ସେଥିରେ ଜାଣିଶୁଣି ମାନେ ଭିତରେ ପଶନ୍ତୁ ନାହିଁ, ନଚେତ ମାନେ ବ୍ଲେମ୍ଟା ଆପଣଙ୍କ ଉପରକୁ ମଧ୍ୟ ଆସିଯାଇପାରେ। ତ ଏହି ଜାଗାରେ ଟିକେ ସତର୍କ ହେଇ ରହିବାକୁ ପଡ଼ିବ। ବାକି କାମ କାର୍ଯ୍ୟ ମାମଲାରେ କିମ୍ବା ଚାକିରି ହେଉ, ବିଜନେସ୍ ହେଉ, ବ୍ୟବସାୟ ମାମଲାରେ ମଧ୍ୟ ବହୁତ ଭଲ ରହିଛି। ପାର୍ଟନରସିପ୍ ପାଇଁ ମଧ୍ୟ ଏହି ସମୟ ଭଲ ରହିଛି। କିନ୍ତୁ ଏହି ସମୟରେ କାହାଠାରୁ ପଇସା ଉଧାରି ନିଅନ୍ତୁ ନାହିଁ କି ଦିଅନ୍ତୁ ନାହିଁ, ନଚେତ ଦୁଇ ଆଡ଼େ ଆପଣଙ୍କର ହିଁ ଲସ୍ ଅଛି। ତ ଏହା ଥିଲା କ୍ୟାରିୟର ମାମଲାରେ। ବର୍ତ୍ତମାନ ଆସନ୍ତୁ ଜାଣିବା ଆର୍ଥିକ ସ୍ଥିତି। ଦେଖନ୍ତୁ, ଟିକେ ଅଧିକ ଉତ୍ଥାନ ପତନ ରହିଛି ଆର୍ଥିକ ମାମଲାରେ। କାମ କାର୍ଯ୍ୟରେ ମନ ଲାଗିବ ନାହିଁ, କିନ୍ତୁ ଆୟର ସ୍ରୋତ ବଢ଼ିବ। ଅଟକି ଯାଇଥିଲେ ଟଙ୍କା ମିଳିବ। 16 ଡିସେମ୍ବରକୁ ଯେବେ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିଯିବେ, ତ ଆପଣଙ୍କର ଚତୁର୍ଥ ଘରେ ଯେବେ ବୁଧଙ୍କ ସହ ବିରାଜମାନ ହେବେ, ତ ସେଇଠି ମାନେ ଆପଣଙ୍କର ଇନକମ୍ଟା ବଢ଼ିବାକୁ ଲାଗିବ। ଖର୍ଚ୍ଚ ମଧ୍ୟ ରହିଛି। ଶୁକ୍ର ଏଠି ଖର୍ଚ୍ଚ ଦେଖାଉଛନ୍ତି, କିନ୍ତୁ ମାନେ ଅର୍ଥ ତ ଆସିବ, ଖର୍ଚ୍ଚ ମଧ୍ୟ ରହିଛି। ଖର୍ଚ୍ଚ କେମିତିକା ଖର୍ଚ୍ଚ ନା ଘରେ ମାଙ୍ଗଳିକ କାର୍ଯ୍ୟ ପାଇଁ ଖର୍ଚ୍ଚ ହେବ, ଯେମିତିକି ଆପଣଙ୍କର ବିବାହ ଠିକ୍ ହେଇପାରେ, ନଚେତ ଆପଣଙ୍କର ଭାଇ ଭଉଣୀଙ୍କର ବିବାହ ମାନେ ଠିକ୍ ହେଇପାରେ। ଏମିତିଆ ଖର୍ଚ୍ଚ ରହିଛି। ଯାହା ବି ଖର୍ଚ୍ଚ ହେବ, ନିଜର ସୁଖ ସୁବିଧା ପାଇଁ ହିଁ ଖର୍ଚ୍ଚ ରହିଛି। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଡିସେମ୍ବର ମାସରେ ଆପଣଙ୍କ ପାଇଁ ଛୋଟିଆ ମୋଟିଆ ଅସୁବିଧା ହିଁ ରହିଛି, କାରଣ ମଙ୍ଗଳ ଆପଣଙ୍କର ତୃତୀୟ ଘରେ ରହିବା କେଉଁଠି ନା କେଉଁଠି ଆପଣଙ୍କର ପେଟ ଜନିତ ସମସ୍ୟା, ୟୁରିନ୍ ଇନଫେକ୍ସନ୍ ଏସବୁ ମାନେ ସମସ୍ୟା ତ ରହିଛି, କିନ୍ତୁ ଛୋଟିଆ ଛୋଟିଆ ସମସ୍ୟା କହିକିନା ଅଣଦେଖା କରନ୍ତୁ ନାହିଁ, ତୁରନ୍ତ ଚିକିତ୍ସା କରନ୍ତୁ। ନିଜକୁ ସବୁବେଳେ ମାନେ କନ୍ୟା ରାଶି ବାଲେ ନିଜକୁ ସବୁବେଳେ ଫିଟ୍ ରଖିବାକୁ ଚେଷ୍ଟା କରନ୍ତୁ, ୟୋଗା, ଏକ୍ସରସାଇଜ ଏସବୁ କରନ୍ତୁ। ଏବଂ ଶନି ମଧ୍ୟ ପଞ୍ଚମ ଘରେ ରହିବା, ତ ଆପଣଙ୍କ ସ୍ୱାସ୍ଥ୍ୟ ତ ଏତେ କିଛି ମାନେ ଭଲ ନାହିଁ, ଭଲ ପ୍ରଭାବଟା ପଡ଼ୁନାହିଁ ସ୍ୱାସ୍ଥ୍ୟ ପାଇଁ। ଲଭ୍ ଲାଇଫ୍ର କଥା କହିବାକୁ ଗଲେ ଯେଉଁମାନେ ଲଭ୍ ଲାଇଫ୍ରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏତେ କିଛି ଭଲ ନାହିଁ। ବୁଦ୍ଧିମାନ ସହ ରହିବାକୁ ପଡ଼ିବ, ନଚେତ ଧୋକାରେ ମଧ୍ୟ ପଡ଼ି ବି ପାରନ୍ତି, କାରଣ ଶନିଙ୍କର ପଞ୍ଚମ ଘରେ ବିରାଜମାନ ହେବା ଏତେ କିଛି ଭଲ ନାହିଁ ଲଭ୍ ଲାଇଫ୍ ପାଇଁ। କିଛି ଛୋଟିଆ ଛୋଟିଆ କଥାରେ ଆର୍ଗୁମେଣ୍ଟ, ଦୂରତା ଏସବୁ ଦେଖା ଦେଇ ମଧ୍ୟ ପାରେ। ତ କ'ଣ କରିବେ ନା ନିଜ କାମ ଉପରେ ଫୋକସ୍ କରନ୍ତୁ। କ୍ୟାରିୟର ତ ଆପଣଙ୍କର ଭଲ ରହିଛି। କ୍ୟାରିୟର ମାମଲାରେ ଆର୍ଥିକ ସ୍ଥିତି ମଜବୁତ କରିବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଲଭ୍ ଲାଇଫ୍ ଯେତେ କମ୍ ସମୟ ଆପଣ ଦେବେ ସେତେ ଭଲ, କାରଣ ଆପଣ ଯେତେ ସମୟ ଦେବେ ତ ଠିକ୍ ଅଛି, କିନ୍ତୁ ଶନିଙ୍କର ଗୋଚର ତ ପଞ୍ଚମ ଘରେ ରହିବା ମାନେ କେଉଁଠି ନା କେଉଁଠି ବାଦ ବିବାଦ ତ ଦେଖେଇବ ମାନେ ଦେଖେଇବ। ସେଥିପାଇଁ ଯଦ୍ୱାରା ବାଦ ବିବାଦ ହେଲେ ଆପଣଙ୍କର ମନ ଠିକ୍ ରହିବ ନାହିଁ, ମନରେ ଚିନ୍ତା ବଢ଼ିବ। ସେଥିପାଇଁ ନିଜ କାମ ଉପରେ ଫୋକସ୍ ଦିଅନ୍ତୁ। ଦାମ୍ପତ୍ୟ ଜୀବନ କଥା କହିବାକୁ ଗଲେ ଦାମ୍ପତ୍ୟ ଜୀବନ ଭଲ ରହିଛି। ପରସ୍ପର ଭିତରେ ପ୍ରେମ ରହିଛି, ରିସ୍ତାଟା ମଜବୁତ ହେବ, ପରସ୍ପର ଭିତରେ ଆକର୍ଷଣ ମଧ୍ୟ ବଢ଼ିକି ରହିଛି। ମାସର ଶେଷରେ ଜୀବନସାଥୀ ସହ ଟିକେ ଦୂରଯାତ୍ରାର ସମ୍ଭାବନା ମଧ୍ୟ ରହିଛି। ପ୍ଲାନ୍ ମଧ୍ୟ କରିପାରନ୍ତି ଫ୍ୟାମିଲି ଟୁର୍ କେଉଁଠି ଯିବାକୁ। ଏମିତି ମାନେ ଆପଣଙ୍କ ଦାମ୍ପତ୍ୟ ଜୀବନଟା ଏହି ଡିସେମ୍ବର ମାସରେ ବହୁତ ଭଲ ରହିଛି। ଆପଣଙ୍କ ପାଇଁ ଖୁସିର ସମୟ ଆସିଯାଇଛି। ଯେଉଁମାନେ ସନ୍ତାନ ସୁଖ ପାଇଁ ଚେଷ୍ଟା କରି ଆସୁଛନ୍ତି, ସନ୍ତାନ ସୁଖର ମଧ୍ୟ ଯୋଗ ବନିଛି, ବିବାହର ଯୋଗ ମଧ୍ୟ ଆପଣଙ୍କର ରହିଛି। ତ ଏହି ଡିସେମ୍ବର ମାସ ଆପଣଙ୍କ ପାଇଁ ବହୁତ ଭଲ ରହିଛି। ପାରିବାରିକ କଥା କହିବାକୁ ଗଲେ ଆନନ୍ଦମୟ ରହିଛି, ସୁଖମୟ ମଧ୍ୟ ରହିଛି। ନିଜ ଲୋକଙ୍କର ସାଥ ମିଳିବ। ବୃହସ୍ପତି ଶନିଦେବଙ୍କ ଦୃଷ୍ଟି ଚତୁର୍ଥ ଘରେ ରହୁଛି, ତ ଘର ପରିବାର ଉପରେ ଅଧିକ ଧ୍ୟାନ ରହିବ। ନିଜ ରିଲେଟିଭଙ୍କ ସହ ପଇସା ନେବା ଦେବା ମାମଲା ଟିକେ ସାବଧାନ ହେଇକି ରୁହନ୍ତୁ। ଯେମିତି ମୁଁ ଭିଡ଼ିଓର ଆଗରୁ କହିଲି କି ଏହି ସମୟରେ କାହାକୁ ପଇସା ଦିଅନ୍ତୁ ନାହିଁ କି ନିଜେ ମଧ୍ୟ ମାଗନ୍ତୁ ନାହିଁ, ଦୁଇଥିରେ ଆପଣଙ୍କର ଲସ୍ ଅଛି। ସୁଖ କେବଳ ପରିବାର ହସ ଖୁସିରେ ହିଁ ରହିଥାଏ। ସୁଖ କେବଳ ପରିବାର ହସ ଖୁସିରେ ହିଁ ମିଳିଥାଏ। ଭାଇ ଭଉଣୀର ସାଥ ମିଳିବ, ସେମାନେ ଆପଣଙ୍କ ମଧ୍ୟରେ ତାଙ୍କର ମଧ୍ୟ ଭାଗ୍ୟ ଚମକିବ, ଧନ ଆସିବାର ଯୋଗ ରହିଛି, ସନ୍ତାନ ସୁଖର ମଧ୍ୟ ଯୋଗ ରହିଛି। ତ ଘରେ ମାଙ୍ଗଳିକ କାର୍ଯ୍ୟର ମଧ୍ୟ ଯୋଗ ରହିଛି, ଘର ନିର୍ମାଣ କାମ ମଧ୍ୟ ହେଇ ବି ପାରେ ଆପଣଙ୍କର। ଶିକ୍ଷାର କଥା କହିବାକୁ ଗଲେ ଭବିଷ୍ୟକୁ ନେଇ ମନରେ ନାନା ପ୍ରକାର ବିଚାର ଚାଲି ଆସୁଛି। ଘରର କେହି ଜଣେ ସଦସ୍ୟଙ୍କ ଦ୍ୱାରା ଜୀବନରେ ଆଗକୁ ବଢ଼ିବାର ମାର୍ଗଦର୍ଶନ ଆପଣ ପାଇବେ। ନିଜ ଗୁରୁଜନଙ୍କ ଠାରୁ କିମ୍ବା ନିଜ ଟିଚରଙ୍କ ମାଧ୍ୟମରୁ ଭଲ ମାନେ ମାର୍ଗଦର୍ଶନ ଆପଣ ପାଇବେ। ଏହି ସମୟରେ ଯଦି ବିଦ୍ୟାର୍ଥୀମାନେ ଆପଣଙ୍କୁ ଯଦି କେହି କିଛି କହୁଛନ୍ତି, କିଛି ଭଲ ମାର୍ଗଦର୍ଶନ ଦେଖାଉଛନ୍ତି, ଆପଣଙ୍କୁ ଲାଗୁଛି ଭଲ କହୁଛନ୍ତି, ତ ତାଙ୍କ କଥା ଟିକେ ଶୁଣନ୍ତୁ, ଗୁରୁଜନଙ୍କ କଥା ମଧ୍ୟ ଟିକେ ଶୁଣନ୍ତୁ, ଯଦ୍ୱାରା ଆପଣଙ୍କର ମାନେ ବିଦ୍ୟାରେ ଆପଣ ବହୁତ ଆଗକୁ ଯିବେ। ଏବଂ ପାଠ ପ୍ରତି ଧ୍ୟାନ ଦିଅନ୍ତୁ, ମନଟା ଇଆଡ଼େ ସିଆଡ଼େ ନ ଭଟକି ଯାଉ ସେଥିପ୍ରତି ଟିକେ ଧ୍ୟାନ ଦେଇକି ଚାଲିବାକୁ ହିଁ ପଡ଼ିବ। କାରଣ ଆପଣଙ୍କୁ ପରିଶ୍ରମ ହିଁ କରିବାକୁ ପଡ଼ିବ, କାରଣ ଶନି ପଞ୍ଚମ ଘରେ ରହିଛନ୍ତି। ପଞ୍ଚମ ଘର ସିଧା ମାନେ ବିଦ୍ୟା ସହ ଜଡ଼ିତ ଥାଏ। ତ ଆପଣଙ୍କୁ ପରିଶ୍ରମ ତ ଏଠି କରେଇବେ, କିନ୍ତୁ ବାଟ ମଧ୍ୟ ଦେଖେଇବେ, ନିଜ ଗୁରୁଜନଙ୍କ ମାଧ୍ୟମରେ ହିଁ ବାଟ ଦେଖେଇବେ ଆପଣଙ୍କୁ। ତ କ'ଣ କରିବେ କନ୍ୟା ରାଶି ବୋଲି? ଗ୍ରହମାନଙ୍କର ଅଶୁଭ ପ୍ରଭାବ ଖଣ୍ଡନ କରିବା ପାଇଁ କିଛି ନା କିଛି ଉପାୟ ତ କରିବାକୁ ହିଁ ପଡ଼ିବ। ଦେଖନ୍ତୁ, ପ୍ରତ୍ୟେକ ଦିନ ଆପଣ ଗାଧୋଇ ସାରିଲା ପରେ ହନୁମାନ ଚାଳିଶା ପଢ଼ନ୍ତୁ, ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ ଏବଂ ଯଦି ଆପଣଙ୍କ ଦ୍ୱାରା ହେଇପାରୁଛି ତ ଗୁରୁବାର ବ୍ରତ ମଧ୍ୟ ପାଳନ କରନ୍ତୁ, ଯଦ୍ୱାରା ଆପଣଙ୍କର ଯାହା ବି ଆର୍ଥିକ ସମସ୍ୟା ଥିବ ତାହା ଦୂର ହେବ। ଏବଂ ବିବାହରେ ଯଦି ବିଳମ୍ବ ହେଉଛି, ବାହାଘର ପ୍ରସ୍ତାବ ଯଦି ବାରମ୍ବାର ଭାଙ୍ଗି ଯାଉଛି, ପ୍ରସ୍ତାବ ତ ଆସୁଛି କିନ୍ତୁ ଠିକ୍ ହେଇପାରୁନି, ତ ନିଶ୍ଚୟ ରୂପରେ ଆପଣ ଗୁରୁବାର ବ୍ରତ ପାଳନ କରନ୍ତୁ ଏବଂ ଓମ୍ ବ୍ରହ୍ମ ବୃହସ୍ପତି ନମଃ, ଓମ୍ ବ୍ରହ୍ମ ବୃହସ୍ପତି ନମଃ ଏଇ ମନ୍ତ୍ର ଯଦି ହେଇପାରିବ ତ ସବୁଦିନ ଜପ କରନ୍ତୁ, ନଚେତ୍ କେବଳ ଗୁରୁବାର ଦିନ ଜପ କଲେ ମଧ୍ୟ ଆପଣଙ୍କ ପାଇଁ ବେଷ୍ଟ ହିଁ ରହିବ। ତ ଏହା ଥିଲା କନ୍ୟା ରାଶିର ଡିସେମ୍ବର ମାସର ମାସିକ ରାଶିଫଳ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ଟେ କରିନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।